ଜୁଲାଇ 6ରେ ମ୍ୟାଟ୍ରିକ୍ ରେଜଲ୍ଟ, ଦିନ 1ଟାରେ ପ୍ରକାଶ ପାଇବ ଫଳ। ଏବର୍ଷ ପରୀକ୍ଷା ଦେଇଛନ୍ତି 5,71,000 ଛାତ୍ରଛାତ୍ରୀ। ଜୁଲାଇ ଶେଷ ସପ୍ତାହରେ ଯୁକ୍ତ 2 ରେଜଲ୍ଟ।
ବିଧାନସଭାରେ ବିଜେବି ଛାତ୍ରୀ ରୁଚିକା ଆତ୍ମହତ୍ୟା ତାତି। ରାଗିଂ ଅଭିଯୋଗକୁ ନେଇ ବିରୋଧୀଙ୍କ ହୋହାଲା। ସିବିଆଇ ତଦନ୍ତ ଦାବି କଲେ ବିଜେପି ଏବଂ କଂଗ୍ରେସ ସଦସ୍ୟ। ଆଜି ବିବୃତ୍ତି ଦେବାକୁ ଗୃହ ରାଷ୍ଟ୍ରମନ୍ତ୍ରୀଙ୍କୁ ବାଚସ୍ପତିଙ୍କ ନିର୍ଦ୍ଦେଶ।
ରୁଚିକାଙ୍କୁ ଆତ୍ମହତ୍ୟା ପାଇଁ ବାଧ୍ୟ କରିଥିବା ତିନି ସିନିୟର କିଏ, ଆଜି ବି ଛାନଭିନ୍ ଚଳାଇଛି ପୋଲିସ। କଲେଜ ପକ୍ଷରୁ ଗଠନ ହେଲା 7 ଜଣିଆ ଇନକ୍ୱାରି ଟିମ୍। ନ୍ୟାୟ ଦାବିରେ କଲେଜ ସମ୍ମୁଖରେ ଗତ ରାତିରୁ ଧାରଣାରେ ମୃତ ଛାତ୍ରୀଙ୍କ ମା।
କଣ୍ଟାବାଞ୍ଜି ରେଞ୍ଜରେ ମନରେଗା ଟଙ୍କା ହଡପ ମାମଲା। ନ୍ୟୁଜ୍ 7 ଷ୍ଟିଂରେ ଜଙ୍ଗଲ ବାବୁଙ୍କ କାରନାମା ଧରାପଡ଼ିବା ପରେ ଟିମ୍ ଗଠନ କରି ତଦନ୍ତ ନିର୍ଦ୍ଦେଶ ଦେଲେ ଡିଏଫ୍ଓ। ଖବର ଲୁଚାଇବାକୁ ରିପୋର୍ଟରଙ୍କୁ ଲାଞ୍ଚ ଯାଚିଲେ ରେଞ୍ଜର।
ଶକ୍ତି ପରୀକ୍ଷାରେ ସିନ୍ଦେ ପାସ୍। ମହାରାଷ୍ଟ୍ର ଫ୍ଲୋର ଟେଷ୍ଟରେ ସରକାରଙ୍କ ସପକ୍ଷରେ ପଡ଼ିଲା 164 ଭୋଟ, ବିପକ୍ଷରେ 99। କଂଗ୍ରେସର 5 ବିଧାୟକଙ୍କ ସମେତ ମୋଟ 21 ଜଣ ଅନୁପସ୍ଥିତ। ଇଡି ପାଇଁ ସରକାର ଗଠନ ହୋଇଥିବା କହିଲେ ଫଡନାବିସ।
ହିମାଚଳ ପ୍ରଦେଶ କୁଲ୍ଲୁରେ ମର୍ମନ୍ତୁଦ ଦୁର୍ଘଟଣା। ଖାଇକୁ ଖସି ପଡ଼ିଲା ବସ୍। 16 ଯାତ୍ରୀଙ୍କ ମୃତ୍ୟୁ। ମୃତକଙ୍କ ମଧ୍ୟରେ ଅଛନ୍ତି କିଛି ସ୍କୁଲ ପିଲା। ଉଦ୍ଧାର କାର୍ଯ୍ୟ ଜାରି।
ଆଜି ଆଡ଼ପ ମଣ୍ଡପରେ ଶ୍ରୀଜୀଉଙ୍କ ବନକ ଲାଗି। ଦ୍ୱିତୀୟ ଭୋଗମଣ୍ଡପ ପରେ 4 ଘଣ୍ଟା ପାଇଁ ସର୍ବସାଧାରଣ ଦର୍ଶନ ବନ୍ଦ। ସେପଟେ ତାଳଧ୍ୱଜ ଦେବଦଳନ ରଥ ଚକରେ ଫାଟ, ଯାଞ୍ଚ କଲା ବୈଷୟିକ ଟିମ୍।